ଅଦ୍ଭୁତ ଏହି ମନ୍ଦିର। ଶିବଲିଙ୍ଗ ପଛରେ ଦେଖାଯାଏ ମଣିଷ ଆକୃତିର ଛାଇ। ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ। ଶିବଲିଙ୍ଗ ପଛରେ ଦେଖାଯାଏ ମଣିଷ ଆକୃତିର ଛାଇ। ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିର ବିଷୟରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତରେ ଏମିତି ଅନେକ ମନ୍ଦିରମାନ ରହିଛି ଯେଉଁମାନେ ନିଜର ଚମତ୍କାର ଏବଂ ଅଦ୍ଭୁତ ରହସ୍ୟ ପାଇଁ ସାରା ଦେଶରେ ପରିଚିତ। କେତେକ ମନ୍ଦିରରେ ଦ୍ୱାର ବନ୍ଦ ହେଲା ପରେ ସେଠାକୁ ଦେଖିବାକୁ ମନା ତ ଆଉ କେତେକ ମନ୍ଦିର ଅଛି ଯେଉଁଠି ଭଗବାନ ସ୍ୱୟଂ ପ୍ରକଟ ହୁଅନ୍ତି, ଯାହାକୁ ଭକ୍ତମାନେ ଅନୁଭବ ବି କରନ୍ତି। ଏଭଳି ଗୋଟିଏ ଅଦ୍ଭୁତ ଏବଂ ରହସ୍ୟମୟ ମନ୍ଦିର ରହିଛି ତେଲେଙ୍ଗାନାରେ, ଯେଉଁଠାରେ ଭଗବାନ ଶିବଙ୍କ ପଛରେ ମଣିଷ ଆକୃତିର ଏକ ଅଜଣା ଛାଇ ଦେଖାଯାଏ। ତେବେ ପ୍ରଶ୍ନ ଉଠୁଛି, ଏହି ଛାଇ କାହାର ଅଟେ ଏବଂ କିପରି କାନ୍ଥରେ ପଡ଼େ, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ତେଲେଙ୍ଗାନାର ନାଲଗୋଣ୍ଡା ସ୍ଥିତ ପାନାଗାଲ ଗାଁରେ ରହିଛି ଏହି ଚମତ୍କାରୀ ମନ୍ଦିର। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ପାନାଗାଲ ଗାଁରେ ଅବସ୍ଥିତ ଛାଇ ସୋମେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଏଠାକୁ ଭକ୍ତମାନେ କେବଳ ଶିବ ଦର୍ଶନ ପାଇଁ ନୁହଁ, ବରଂ ଗର୍ଭଗୃହରେ ଦେଖାଯାଉଥିବା ସେହି ଅଜଣା ଛାଇକୁ ଦେଖିବା ପାଇଁ ମଧ୍ୟ ଆସନ୍ତି। ଏହି ରହସ୍ୟମୟ ଛାଇ କେବଳ 1000 ବର୍ଷ ପୁରୁଣା ଶିଳ୍ପକଳାର ଉଦାହରଣ ନୁହଁ, ବରଂ ସେହି ସମୟର ଉନ୍ନତ ବୈଜ୍ଞାନିକ ଜ୍ଞାନର ଜୀବନ୍ତ ପ୍ରମାଣ ବୋଲି କୁହାଯାଏ। ଶିବଲିଙ୍ଗ ପଛରେ ଅଚଳ ଛାଇ। ମନ୍ଦିରର ଗର୍ଭଗୃହ ମଧ୍ୟରେ ଭଗବାନ ଶିବଙ୍କର ଶିବଲିଙ୍ଗ ସ୍ଥାପିତ ଅଟେ। ଏହି ଶିବଲିଙ୍ଗର ପଛ କାନ୍ଥରେ ମଣିଷ ଆକୃତି ଭଳି ଏକ ଛାଇ ସ୍ପଷ୍ଟ ଭାବରେ ଦେଖାଯାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଛାଇ କେବେ ବି ହଲେନି, ନା କୌଣସି ସମୟରେ ଏହାର ଆକୃତି ବଦଳେ। ସେହି ଗୋଟିଏ ଅବସ୍ଥାରେ ଏହା ସର୍ବଦା ସ୍ଥିର ରହେ। ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଛାଇ ସୃଷ୍ଟି କରିବା ପାଇଁ ଗର୍ଭଗୃହ ଭିତରେ କୌଣସି ମୂର୍ତ୍ତି, ଦୀପ କିମ୍ବା ଅନ୍ୟ କୌଣସି ବସ୍ତୁ ମଧ୍ୟ ନାହିଁ। ତେବେ ବିଜ୍ଞାନ ଏ ସମ୍ପର୍କରେ କ'ଣ କୁହେ? ବୈଜ୍ଞାନିକମାନଙ୍କ ମତ ଅନୁସାରେ ମନ୍ଦିର ସାମ୍ନାରେ ଥିବା ଅନେକ ସ୍ତମ୍ଭ ଓ ସୂର୍ଯ୍ୟାଲୋକର କୋଣ ଦ୍ୱାରା ଦିନଭରି ଗର୍ଭଗୃହ ମଧ୍ୟରେ ଆଲୋକ ପହଞ୍ଚେ। ଏହି ଛାୟା ଏକ ନୁହଁ, ବରଂ ଅନେକ ସ୍ତମ୍ଭର ଯୁକ୍ତ ଛାୟାରୁ ଗଠିତ ହୋଇଥିବା ଏକ ଅଦ୍ଭୁତ ଆର୍କିଟେକ୍ଚରାଲର ଭ୍ରମ ବୋଲି ବୈଜ୍ଞାନିକମାନେ ଅନୁମାନ କରନ୍ତି। ତେବେ ଏହାର ସଠିକ୍ ବୈଜ୍ଞାନିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ମନ୍ଦିରର ଇତିହାସ ଏବଂ ଶିଳ୍ପକଳା। ଇତିହାସ ଅନୁସାରେ ଇକ୍ଷ୍ୱାକୁ ରାଜବଂଶର କୃଣୁଡୁରୁ ଗୋଡ଼ା ଶାସକମାନେ ଏହାକୁ 11 ଶତାବ୍ଦୀରେ ନିର୍ମାଣ କରିଥିଲେ। ମନ୍ଦିରରେ ଭଗବାନ ଶିବଙ୍କ ସହିତ ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ମୂର୍ତ୍ତି ମଧ୍ୟ ରହିଛି। ଆସ୍ଥା ଏବଂ ପୁରାଣର କଥା। ପୁରାଣ କଥା ଅନୁସାରେ ଏହି ସ୍ଥାନକୁ ଚନ୍ଦ୍ରଦେବଙ୍କ ସହିତ ଯୋଡ଼ାଯାଇଛି। କୁହାଯାଏ ଯେ ଏଠାରେ ଚନ୍ଦ୍ରଦେବ ଭଗବାନ ଶିବଙ୍କ ଦ୍ୱାରା କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ସ୍ୱୟଂ ଏଠାରେ ପ୍ରକଟିତ ହୋଇଥିଲେ। ଛାୟା ସୋମେଶ୍ୱର ମନ୍ଦିର କେବଳ ଆସ୍ଥାର କେନ୍ଦ୍ରବିନ୍ଦୁ ନୁହଁ, ବରଂ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସଙ୍ଗମକୁ ମଧ୍ୟ ପ୍ରତିନିଧିତ୍ୱ କରେ। ତେବେ ଦର୍ଶକ ବନ୍ଧୁ, ଭାରତବର୍ଷର ତେଲେଙ୍ଗାନାରେ ଅବସ୍ଥିତ ଏହି ଛାୟା ମନ୍ଦିର ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026।
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।